କରଞ୍ଜିଆରେ ବିନା ଧାନରେ ଧାନ ମଣ୍ଡି ଖୋଲିଲା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାରେ ଆଜି ବହୁ ପ୍ରତୀକ୍ଷିତ ଧାନ ମଣ୍ଡି ଉଦ୍ଘାଟନ ହେବା ସହିତ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବହୁ ଆଡମ୍ବରରେ ଲଘୁକ୍ରିୟା ଭଳି ଆଜି କରଞ୍ଜିଆ ନିୟନ୍ତ୍ରିତ ବଜାର କମିଟିର ଜାତୀୟ କୃଷି ବଜାର ପରିସରରେ ବିନା ଧାନରେ ଉଦ୍ଘାଟିତ ହୋଇଯାଇଛି ଧାନ ମଣ୍ଡି। ଆଜି ଉପଜିଲ୍ଲାପାଳ ତଥା ନିୟନ୍ତ୍ରିତ ବଜାର କମିଟି ସଭାପତି କସ୍ତୁରୀ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଣ୍ଡି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହକାରୀ ଉପଜିଲ୍ଲାପାଳ ପ୍ରକାଶ ଦାସ, ଏଆର୍ସିଏସ୍ ବସନ୍ତ କୁମାର ନାୟକ, ଉପଖଣ୍ଡ ଯୋଗାଣ ଅଧିକାରୀ ସୁଶୀଲ କୁମାର ଜେନା, ତହସିଲଦାର ଦିବାକର ମାଝୀ, ଜିଲ୍ଲା ଧାନ ସଂଗ୍ରହ କମିଟି ସଦସ୍ୟ ମଦନ ମୋହନ ମହାନ୍ତ, ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଜୟଦ୍ରଥ ମହାନ୍ତ, କରଞ୍ଜିଆ ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ଭବାନୀ ଶଙ୍କର ମହାନ୍ତ ଏବଂ କରଞ୍ଜିଆ ଲ୍ୟାମ୍ପସ ସଭାପତି ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ନା, ମୁଁ
ସାର୍, କଣ କହିବେ? ଆଜି ବିନା ଧାନରେ ମାନେ ଧାନ ମଣ୍ଡି ଉଦ୍ଘାଟିତ ହେଲା।
ମୁଁ କିଛି କହିବାର
ବିନା ଧାନ ସଂଗ୍ରହ ଧାନ ଦେଖିବା ପାଇଁ ମିଳିଲାନି, କିନ୍ତୁ ଧାନ ମଣ୍ଡି ଉଦ୍ଘାଟିତ।
ମୋ ଏତେ କିଛି କହିବାର ନାହିଁ ଆଜି। ମାନେ ମଣ୍ଡି ତ ଉଦ୍ଘାଟନ ସାର୍ ହେଇଯାଇଛି। ଯେତେବେଳେ ଆମେ ଧାନ ଚାଷୀ ଆଣିବା, ଆମେ ଟିକେ ଏତିକି ମାନ ଧାନ କିଣିବୁ ସାର୍।
ଏ ବର୍ଷ କଟନୀ ଛଟନୀ କେତେ ପରିମାଣରେ ରହିବ ଗତ ବର୍ଷ ତୁଳନାରେ?
ଏତିକି ମାନ ଧାନ ଆଣିବେ, zero cutting sir, non cutting.
Sir, ସରକାରଙ୍କ ନୀତି ନିର୍ଦ୍ଧାରଣ ଯାହା ସବୁ ରହିଛି ବ୍ୟବସ୍ଥା, ସରକାର ଆପଣଙ୍କର କାର୍ଯ୍ୟାଳୟ ସୂତ୍ରରୁ ଯାହା ମିଳିଛି, ମଣ୍ଡିରେ ସେ ସବୁ ସୁବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଇପାରିନି।
ନାଇଁ, ସବୁ ସୁବ୍ୟବସ୍ଥା ସାର୍ ଅଛି, କିଛି ଅବସ୍ଥା ହେବନି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ।
ପାଇଖାନା, ବିଶ୍ରାମ ଗୃହ ନିର୍ମାଣାଧୀନ ରହିଥିବା ସୂଚନା ମିଳିଛି ଆପଣଙ୍କର କାର୍ଯ୍ୟାଳୟକୁ, ତ ସେ ବାବଦରେ କଣ?
ନା, ସବୁ ସୁବିଧା ସାର୍ ସବୁ ମଣ୍ଡିରେ ଅଛି ସାର୍।
ଆଜି 26/12/2025ରୁ ଆମର ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହଉଛି କରଞ୍ଜିଆ ଉପଖଣ୍ଡରେ। ତେବେ ଆମର ଆଜି ଏଠି ଗୋଟେ ବୈଠକ ବି ହେଇଥିଲା। ତା ଛଡା ବହୁତ ଆଗରୁ ଆରଏମସି ତଥା ଉପଜିଲ୍ଲାପାଳ କାର୍ଯ୍ୟାଳୟରୁ ସମସ୍ତେ ଆମେ ଚେଷ୍ଟା କରିଛୁ ଚାଷୀମାନଙ୍କୁ ଠିକ ଠିକ ସବୁ ତଥ୍ୟ ପହଞ୍ଚୁ, ଏଫଏକ୍ୟୁ ମାନର ଧାନ କଣ ଆଉ କେତେ କ୍ୱିଣ୍ଟାଲ ମୂଲ୍ୟ ତାଙ୍କୁ ଯୋଉ 3100 ଟଙ୍କା ସରକାର ଆଶ୍ୱସ୍ତି ଦେଇଛନ୍ତି ମିଳିବ ବୋଲି। ଆଉ ମୁଁ ଶୁଭେଚ୍ଛା ଦବାକୁ ଚାହିଁବି, ଯୋଉ ଚାଷୀମାନଙ୍କର ଫସଲ ଭଲ ହେଇଛି, ଆପଣ ନେଇକି ଆସନ୍ତୁ ମଣ୍ଡିରେ, ଏଫଏକ୍ୟୁ ମାନର ଧାନ ଆଣନ୍ତୁ ଏବଂ ପୁରା ୟାର ଉପଭୋଗ କରନ୍ତୁ। ଆଉ ସରକାରଙ୍କ ତରଫରୁ ଶୃଙ୍ଖଳା ରଖିବା ପାଇଁ ଆମ ତରଫରୁ ସବୁ ବ୍ୟବସ୍ଥା ହେଇଛି। ଧନ୍ୟବାଦ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।